କ'ଣ କରୁଛୁ କିରେ ପିଲେ?
ଆଜି ରବିବାରେ ସ୍କୁଲ ଛୁଟି, ସେଥିପାଇଁ ଆମ୍ବ ବଗିଚା ଟିକେ ବୁଲି ଆସିଥିଲୁ। ଆଉ ପାଚିଲା ଆମ୍ବ ତୋଳିକି ଖାଉଛୁ, ଏ ଯୋଉ ଡାଳ ମାଙ୍କୁଡ଼ି ଖେଳ ଖେଳୁଛୁ, ଆଉ ପାଚିଲା ଆମ୍ବ ଖାଇକି ମଜାମସ୍ତି କରୁଛୁ ଏଇଠି। ଆଉ
ଖେଳ ମାଙ୍କୁଡ଼ି ଖେଳ।
କିଏ କିରେ ଅଛି? କିଏ କିରେ ଅଛି? ଗଛରେ କିଏ ଚଢିଛ? ହଁ, ସେ ଆମ୍ବ ତୋଟା ଜଗିଛି। ଆଉ ଏ ତୋଟାରେ ମୋର 8-10 ଗଛ ଆମ୍ବ ଅଛି, ଆଉ ଭଲ ଆମ୍ବ ବି ଏ ବର୍ଷ ଆସିଛି, ସେଇ ଯୋଗୁଁ ଜଗୁଛି। ଆଉ ହେଲେ ପୁଅ କ'ଣ କରିବି? ଆଉ ଏଇ ତ ବାଳୁଙ୍ଗା ଟୋକା ଗୁରା ଆସି ସବୁବେଳେ ମାନୁନାହାନ୍ତି, କଞ୍ଚା ଆମ୍ବ ଗୁରା ଛିଣ୍ଡେଇକି ଫୋପଡ଼ ମାରିକି ଇଏ କରିଦେଉଛନ୍ତି, ତେଣୁକରି ଜଗିବାକୁ ପଡ଼ୁଛି। ଆଉ ନ ଜଗିଲେ ହେବ ନାହିଁ। ଆମ୍ବ ପାଚିଲେ ନେଇକି ସେଇଥିରୁ ବିକିକି ପରିବାର ଚଳଉଛି। ଆଉ
ଦେଖ ପୁଅ, କଥାରେ ଅଛି ବୃକ୍ଷ ହିଁ ଜୀବନ। ତେଣୁ ଏଇ ଯେଉଁ ଆମ୍ବ ତୋଟାଟା ଆମ ଗାଁର ଜୀବନ କହିଲେ ଚଳେ। କାରଣ ଏଇ ଗଛରେ ପ୍ରାୟ, ଏଇ ତୋଟାରେ ପ୍ରାୟ 200ରୁ 400 ଗଛ ଏବେ ବି ଆହୁରି ଅଛି। ଯଦିଓ ଏଥିରୁ କିଛି ଗଛ ବାତ୍ୟାରେ ଉପୁଡ଼ି ପଡ଼ିଯାଇଛି, କେତେ ଗରିବ ଲୋକ ଖାଇବା ପାଇଁ ନ ପାଇ ସେ ଆମ୍ବ ଗଛକୁ କାଟିକିରି ବିକି ଦେଇକିରି ଚଳୁଛନ୍ତି, ତଥାପି ଏବେ ବି ବହୁତ ଆମ୍ବ ଗଛ ଅଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ହେଉଛି ତୁମ ସହର ବଜାରରେ ସିନା ତୁମମାନଙ୍କର ସବୁ ଏସି ଅଛି ଖରାବେଳେ ରହିବା ପାଇଁ, ହେଲେ ଆମ୍ବ ତୋଟା ହେଉଛି ଆମ ଗରିବ ଲୋକମାନଙ୍କର ଏସିରେ ପୁଅ। ଏଠି ନା ଖରାବେଳେ ଆମେ ସମସ୍ତେ ଏଠି ପଳେଇ ଆସୁ, ଏଇ ଥଣ୍ଡା ଛାଇରେ ବସିଲେ ଆମକୁ ପୁରା ଏସି ଭଳିଆ ଅନୁଭବ ହୁଏ। ଆହୁରି ଆମ ଗାଁ ଗହଳିରେ ସବୁ ଚାଳ ଘର, ଖରାଦିନେ ସବୁ ନିଆଁ ଲାଗିଯିବାର ଭୟ ଥାଏ। ତେଣୁ ଆମ ଦେଶର ଗୋଟେ ଆଇନ କାନୁନ ଥାଏ ଯେ ଖରାବେଳେ ଆଉ କେହି ଘରେ ରୋଷେଇ କରିପାରିବେ ନାହିଁ ଏବଂ ରାତିରେ ମଧ୍ୟ। ତେଣୁ ଆମେ କ'ଣ କରନ୍ତି, ଆମ ଗାଁର ସ୍ତ୍ରୀ ଲୋକମାନେ ସବୁ ତାଙ୍କର ହାଣ୍ଡି ଡେକ୍ଚି ପନିପରିବା ସବୁ ଧରିକି ଆସି ଏଇ ତୋଟାରେ ଖରାବେଳେ ଏବଂ ରୋଷେଇ କରନ୍ତି ଏବଂ ହାଣ୍ଡି ଡେକ୍ଚି ନେଇକି ସେଇଟାକୁ ଘରେ ରଖିକିରି ଖରାବେଳେ ଏବଂ ରାତିରେ ଖାଆନ୍ତି। ତେଣୁ ସେ କାମରେ ମଧ୍ୟ ଆମ ଏ ତୋଟା ସାହାଯ୍ୟ କରେ। ଆହୁରି ଏ ତୋଟାକୁ କେବଳ ଖାଲି ଆମ ଲୋକ ନୁହଁ, ଏଇ ପାଖ ପଡ଼ୋଶୀ ଅଞ୍ଚଳର ନଈକୂଳର ଲୋକମାନେ ମଧ୍ୟ ୟା ଉପରେ ନିର୍ଭରଶୀଳ। ସେମାନଙ୍କର ତ କାଠ ନଥାଏ, ସେମାନେ ଆସିକି ଏ ଜଙ୍ଗଲର ପତ୍ର, ଏ ଜଙ୍ଗଲରେ ଥିବା ଅନାବନା ଗଛକୁ ହାଣିକି ନେଇକି ସେମାନେ ଜାଳଣୀ ଭାବରେ ବ୍ୟବହାର କରନ୍ତି। ଏବଂ ଏଇ ତୋଟାରେ ଯେଉଁମାନଙ୍କର ଗଛ ଅଛି ସେମାନେ ବି ଆମ୍ବ ଖାଆନ୍ତି ଏବଂ ଯେଉଁମାନଙ୍କର ଗଛ ନାହିଁ ସେମାନେ ବି ଏଇ ଆମ୍ବ ଖାଆନ୍ତି। କାରଣ ଏଇ ବର୍ଷା ସମୟରେ, ବାତ୍ୟା ସମୟରେ, ପବନ ସମୟରେ ଯେଉଁ ଆମ୍ବ ଝଡ଼ି ପଡ଼େ ପାଚିଲା ଆମ୍ବ, ସେମାନେ ଆସିକି ରାତିକରୁ ଆସିକି ଗୋଟେଇକି ନେଇକି ଆମ୍ବ ବିକିରିକି ଚଳନ୍ତି। ତେଣୁ ସେମାନେ ବି ଏଥିରୁ ଦୁଇ ପଇସା ଭଲ ରୋଜଗାର କରନ୍ତି। ଆଉ ଏ ଆମ୍ବ ତୋଟା ତ ବହୁତ ଦିନରୁ ରହିଛି, ଆମ ପୂର୍ବପୁରୁଷମାନଙ୍କର ରହିଛି, ଆମ ବାପ ସାଆନ୍ତ ବାପ ଅମଳରୁ ବି ରହିଛି ଏବଂ ରହିଥିବ। ଏବଂ ଏ ତୋଟାକୁ ଆମେ କ୍ଷୟ କରିବା ପାଇଁ ଦେଉନୁ ଆଉ, ବରଂ ତା ବଦଳରେ ଆମେ ଆହୁରି ନୂଆ ନୂଆ ଗଛ ସବୁ ଲଗାଉଛୁ। କାରଣ ଜଙ୍ଗଲ ନଥିଲେ ଏ ସମାଜ ରହିବନି। ଯେତେ ଜଙ୍ଗଲ ରହିବ ସେତେ ବର୍ଷା ହେବ। ଆଜିକାଲି ବର୍ଷାର ପରିମାଣ କମିଯିବାର, ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ହେବାର କାରଣ ହେଉଛି ଏ ଗଛ। ଲୋକମାନେ ସବୁ ମନ ଇଚ୍ଛା ସବୁ ଯେଉଁ ଗଛ କାଟି ଦେଉଛନ୍ତି। ତେଣୁ ଆମ ଗାଁର ଦେଶରେ ଗୋଟେ ନିୟମ କାନୁନ ସବୁ କରାଯାଇଛି, କେହି ଗଛ କାଟିବେ ନାହିଁ ଏବଂ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇକି ତାକୁ ବଡ଼ କରିବାର ଦାୟିତ୍ୱ ନେବେ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଅଞ୍ଚଳରେ ତ ଆଜିକାଲି ଏଇ ଜଙ୍ଗଲ ଦସ୍ୟୁ ବୀରାପାନଙ୍କ ଭଳିଆ ଲୋକମାନଙ୍କର ଅଭାବ ନାହିଁ। ବହୁତ ଲୋକ ଅଛନ୍ତି। ଆମେ ଯେତେ ଜଗିଲେ ସୁଦ୍ଧା ସେମାନେ ଗଳେଇ ଛପେଇକିରି ଆମ୍ବ ଗଛ ହେଉ, ଶାଳୁଆ ଗଛ ହେଉ, ଏମିତି କାଟି ନେଇ ବିକୁଛନ୍ତି। ତଥାପି ଆମେ ଦେଶ ତରଫରୁ ସବୁବେଳେ ଆମ ଗାଁର ସବୁ ଲୋକମାନଙ୍କର ଏକତା ଅଛି, ଆମେ ସମସ୍ତେ ଏକଜୁଟ ହେଇକିରି ଏଇ ତୋଟାକୁ ସୁରକ୍ଷିତ ରଖିଛୁ ଏବଂ ରଖିଥିବୁ। ୟା ସାଙ୍ଗେ ସାଙ୍ଗେ ଆହୁରି ନୂଆ ତୋଟା ସୃଷ୍ଟି କରିବୁ। ଏଇ କଥା, ଏଇଟା ହେଉଛି ଆମ ଗାଁର ପରମ୍ପରା, ଆମ ଗାଁର ଜୀବନ। ଖରାବେଳେ ଏଇଠି ଆମେ ବିଶ୍ରାମ ନେଉଛୁ। ଖରାବେଳେ ପିଲାମାନେ ବି ଆସିକି ଡାଳ ମାଙ୍କୁଡ଼ି ଖେଳ ଖେଳୁଛନ୍ତି ଏବଂ ଖରାବେଳେ ଗାଈ, ସବୁଠୁ ଆହୁରି ଗୋଟେ କଥା ହେଲା, ଖରାବେଳରେ ସବୁ ଗଉଡ଼ମାନେ ଗାଈ ଆଣନ୍ତି, ଗାଈ ଗୋଠ ସବୁ ଏଇ ତୋଟାରେ କରନ୍ତି। ଏବଂ ସେତେବେଳେ ଗାଈ ପାଳିଆ ମାନେ ସବୁ, ଆମେ ବି ଗାଈ ପାଳି ଆସିଥାଉ। ସେତେବେଳେ ସେଇ ଖରାରେ ଖରାବେଳ ତାଙ୍କ ଆମେ ସେଇ ଗାଈ ତୋଟା, ଏଇ ଆମ୍ବ ତୋଟାରେ, ଏଇ ଆମ୍ବ ଗଛ ମୂଳେ କଟେଇ ଦେଉ।
ଏବଂ ହେଉଛି ଏ ଗଛ ଆମକୁ ସମସ୍ତଙ୍କୁ ଆଶ୍ରୟ ଦିଏ, ପିଲାମାନଙ୍କୁ ଦିଏ। ପିଲାମାନେ ବି ଏଠିକି ଆସନ୍ତି, ଏ ବାଲିରେ ବିଭିନ୍ନ ପ୍ରକାର ଖେଳ ଖେଳନ୍ତି, ବାଟି ଖେଳ ଖେଳନ୍ତି, ଇଏ ପହିଆ ଡବଳ ଖେଳ ଖେଳନ୍ତି, ଏମିତି ବିଭିନ୍ନ ପ୍ରକାର ଖେଳ ଖେଳନ୍ତି। ମୋଟାମୋଟି ଭାବରେ କହିବା ପାଇଁ ଗଲେ ଏଇ ଜଙ୍ଗଲ ହେଉଛି, ଏଇ ତୋଟା ହେଉଛି ଆମ ଗାଁର, ଆମ ଅଁଳାଝରି ଗାଁର ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ।